ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ମୋ ପ୍ରଭୁ ସାରଥି ଦେବଙ୍କ ପାଦପଦ୍ମରେ ଏ ଦୀନ ଅକିଞ୍ଚନାର ବାର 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 ପ୍ରଣାମ। ମୋ ନାଁ ପ୍ରଭାସିନୀ ବେହେରା, ମୋ ଘର ରାଣୀତାଲ। ମୋ ଅନୁଭୂତି ଆଜି କେମିତି ଆସିଛି ଏଠିକି ଅନୁଭୂତି ଦେବା ପାଇଁ ମୋ ପ୍ରଭୁ ଜାଣେ। ମୋ ପ୍ରଭୁ ଛଡ଼ା ମୋ ଜୀବନରେ କିଛି ନାହିଁ। ମୁଁ କାହାକୁ ଜାଣେ ନା, ମୁଁ ଜାଣେ ମୋ ପ୍ରଭୁ ମୋର ସବୁ କିଛି। ମୋ ଜୀବନର ମୁଁ ଯେଉଁ ବାଧା ବିଘ୍ନ ଦେଇ ଗତି କରିଛି, ଯେଉଁଦିନ ଠାରୁ ମୋ ପ୍ରଭୁଙ୍କୁ ମୁଁ ଜାଣିଲି, 2010 ମସିହା ଠାରୁ ମୋ ପ୍ରଭୁଙ୍କ ଆଶ୍ରମକୁ ଯାଇଛି, ମୁଁ ସେଇଠୁ ଜାଣିଲି ସାରଥି କିଏ, ସାରଥି କ'ଣ। ଦେଖିଦେଲା ପରେ ମୋ ପ୍ରଭୁଙ୍କୁ ମୁଁ ଜାଣିଗଲି ଇଏ କିଏ। ତା ପୂର୍ବରୁ ମୁଁ ଯେତେବେଳେ 9 କ୍ଲାସ୍ରେ ପଢ଼ୁଥିଲି, ମୁଁ ସେତେବେଳେ ଗୋଟେ ମାଳିକା ପଢ଼ିଥିଲି। ସେ ମାଳିକାରେ ଲେଖା ଥିଲା ଯେ ସ ଅକ୍ଷରେ ସାରଥି ନାମରେ ବାରିମୂଳରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ସେ ଜନ୍ମ ହେବେ, ବାରିମୂଳରେ ଲୀଳା କରିବେ। ସେତେବେଳେ ମୋ ମନକୁ ଆସିଥିଲା ଯେ ସେ ତ ସେଠି ଜନ୍ମ ହେବେ, ମୁଁ କ'ଣ ତାକୁ ଦେଖିପାରିବି? କିନ୍ତୁ ମୋ ପ୍ରଭୁ ଅନ୍ତର୍ଯାମୀ, ସେ ଏମିତି ଅନ୍ତର ଜାଣିଛି, ସେ ଅନ୍ତର ଜାଣି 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 ମୋତେ ନେଇକି କେନ୍ଦ୍ରାପଡ଼ାରେ ପହଞ୍ଚେଇ ଦେଲା, ବାରିମୂଳଠାରେ ପହଞ୍ଚେଇ ଦେଲା। ମୁଁ ମୋ ଅନୁଭୂତି କ'ଣ କହିବି? ମୁଁ ସେ ପ୍ରଭୁଙ୍କ ନାଁରେ ସଞ୍ଜ ଖଣ୍ଡେ ଖଣ୍ଡେ ଦେଲି। ମୁଁ କହିଲି, ପ୍ରଭୁ ତୁ ମୋତେ ସଦା ସାହା। ସେଇଦିନଠାରୁ ମୋ ଜୀବନର ବହୁତ ଝଡ଼ ଝଞ୍ଜା ସୁଧୁରି ସୁଧୁରି ଆସିଛି। ମୋର ଅନୁଭୂତି ହେଲା, ଦିନେ ମୋ ପାଖରେ ପଇସାଟେ ନାହିଁ, ମୁଠେ ଚାଉଳ 200 ପାଖାପାଖି ଚାଉଳ ଅଛି। ସେ ଚାଉଳ ମୁଠାକୁ ଆଣିଛି ରୋଷେଇ କରିବାକୁ। ମୁଁ ସେଥିରୁ ମୁଠେ ମୁଠେ ଚାଉଳ ପକେଇଲି, କାହାକୁ କହୁନି, ସେଥିରୁ ମୁଠେ ମୁଠେ ଚାଉଳ ପକେଇଲି। ପକେଇକି ଆଣିକି ରୋଷେଇ କଲି। ରୋଷେଇ କରିକି ପ୍ରଭୁଙ୍କୁ ଜଣାଇକି ଶୋଇଲି। କହିଲି, ପ୍ରଭୁ ମୁଁ ଯଦି ଏଇଥିରୁ ଭାତ ମୁଠା ଖାଇଦେବି ତାହେଲେ କାଲି ମୋ ଛୁଆ ଖାଇବେ କ'ଣ? ଖାଇକି ସ୍କୁଲକୁ ଯିବେ କେମିତି? କ'ଣ ଖାଇକି ସ୍କୁଲକୁ ଯିବେ? କିନ୍ତୁ ମୋ ପ୍ରଭୁ ଅନ୍ତର ଯେମିତି ଅନ୍ତର ଜାଣିଛି। ସକାଳୁ ସବୁ ସାରି ସ୍କୁଲ ଟାଇମ୍ ହେଲା, ମୋ ଛୁଆଙ୍କୁ ଖାଇବାକୁ ଦେଲି। ଆମେ ମା ଛୁଆ ଆଣିକି ଖାଇଲୁ। ପେଟେ ଖାଇସାରିଲା ବେଳକୁ ଆହୁରି ଭାତ ଅଛି। ତାପରେ ମୁଁ କହିଲି, ଏକୁ ଦ୍ୱିପହରକୁ ଖାଇସାରିଲେ ଦେଖିବି। ସିଲେଇ କଲି, କିଛି କେହି ଯଦି ପଇସା ଦିଅନ୍ତି, ଜିନିଷ ନେଲେ, ଚାଉଳ ଆଣିଲେ ଆମେ ଖାଇବୁ। କିନ୍ତୁ ଦ୍ୱିପହରକୁ ଯେତେବେଳେ ମୁଁ ଭାତ ଆଣିକି ମା ଛୁଆ ପେଟେ ଖାଇସାରିଛୁ, ଆହୁରି ଭାତ ଅଛି। ତାପରେ ପୁଣି ମୁଁ କହିଲି, ସନ୍ଧ୍ୟାବେଳକୁ ଖାଇଦେଲେ ଆଣିକି ଚାଉଳ ଭାତ ରୋଷେଇ କରିବି। ଆଉ ପୁଣି ସନ୍ଧ୍ୟାବେଳକୁ ଯେତେବେଳେ ଆମେ ମା ଛୁଆ ଆଣିକି ଖାଇସାରିଛୁ, ପେଟେ ଲେଖାଏ ଆହୁରି ଭାତ ଅଛି। ତାହେଲେ ଏକୁ କିଏ କରିଛି? ଇଏ ମୋ ପ୍ରଭୁ କରିନି ତ ଆଉ କିଏ କରିଛି? ଇଏ ମୋ ପ୍ରଭୁର ଲୀଳା ନୁହେଁ ତ ଆଉ କାହାର ଲୀଳା? ଯେଉଁ ନିନ୍ଦୁକ ଭାଇମାନେ ନିନ୍ଦୁଛନ୍ତି ମୋ ପ୍ରଭୁଙ୍କୁ, ଯାହା ବି ସେମାନେ ନିନ୍ଦା କରୁଛନ୍ତି, ସେମାନେ ଖାସ ପ୍ରମାଣ ଦେଇକି ନିନ୍ଦା କରନ୍ତୁ। ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ନାହିଁ, ତାହେଲେ ସେମାନେ ନିନ୍ଦା କରୁଛନ୍ତି କାହିଁକି? ଆମେ ତ ପ୍ରମାଣ ଦେଖାଇକୁ କହୁଛୁ ଯେ ଆମେ ସାଥୀ ଛୁଆ, ମୋ ପ୍ରଭୁ ଏଇଭଳି। ସେମାନଙ୍କ ପ୍ରମାଣ ଦେଖୁନାହାନ୍ତି, ଖାଲି କହୁଛନ୍ତି ଏ ସେ ସିମେଣ୍ଟ ଗାଈରୁ ପାଇପ୍ ଲଗେଇ କ୍ଷୀର ବାହାର କରୁଛି। ପ୍ରଭୁ ମୋର ପତର ଗାଈରୁ, ପଥର ଗାଈରୁ ନୁହଁ, ପତର ଗାଈରୁ କ୍ଷୀର ବାହାର କରିକି ଦେଖେଇଦେବ, କ୍ୟାଲେଣ୍ଡରରୁ କ୍ଷୀର ଦୁହିଁକି ଦେଖେଇ ଦେଇଛି। ଆଉ ପ୍ରଭୁର ଲୀଳା କ'ଣ କହିବି? ପ୍ରତି ମୁହୂର୍ତ୍ତରେ ମୋ ପ୍ରତି ମୁହୂର୍ତ୍ତରେ ତା ଅନୁଭୂତି ମୋ ପାଖରେ ଅଛି। ଆଜି ମୋ ଝିଅ ସୋରର ସାଇନ୍ସ ପଢ଼ୁଥିଲା, କେବଳ ପ୍ରଭୁଙ୍କ ପାଇଁ ମୁଁ ଆଜି ତାକୁ ଏତେ ବାଟରେ ପହଞ୍ଚେଇ ପାରିଛି। ତା କୃପା ନଥିଲେ ଆଜି ମୁଁ ତାକୁ ପଢ଼େଇ ପାରିନଥାନ୍ତି, ସାଇନ୍ସ ପଢ଼େଇ ପାରିନଥାନ୍ତି। ପ୍ରଭୁ ଏମିତି ହେଲେ କାਹਾਂ ସେ କାਹਾਂ ହାତ ଧରେଇ ଦେଇଛି ମୋତେ, କେଉଁଠି କେଉଁଠି ନେଇକି ମୋତେ ପହଞ୍ଚେଇ ଦେଇଛି। ଆଜି ସୋରରେ ସାଇନ୍ସ ପଢ଼ୁଥିଲା। ମୁଁ ପ୍ରଭୁ ତାର ଏତେ କେୟାର ନିଏ, ତାକୁ ସେ ଶୋଇଥିବ, ମୁଁ ପ୍ରଭୁ ନିଦରୁ ତାକୁ ଉଠେଇକି ବସାଏ, ତୁ ପାଠ ପଢ଼। ଦିନେ ସେ ସବୁବେଳେ ପ୍ରଭୁଙ୍କୁ ଡାକିକି ଶୁଏ। ତାଙ୍କ ହଷ୍ଟେଲରେ ଜଗନ୍ନାଥ କ୍ୟାଲେଣ୍ଡର ଗୋଟିଏ ଟଙ୍ଗା ହେଇଛି, ସେ ସବୁବେଳେ ପ୍ରଭୁଙ୍କୁ ଡାକିକି ଶୁଏ, ପ୍ରଭୁ କେହି ତ ଡାକିବେନି, ପ୍ରଭୁ ତୁ ମୋତେ ସବୁବେଳେ ଡାକିଦେବୁ। ମୋ ପାଖରେ ତ ଆଲାରାମ ନାହିଁ, ମୋ ପାଖରେ ତ ଘଣ୍ଟା ନାହିଁ, ମୋ ପାଖରେ ତ କିଛି ନାହିଁ, ପ୍ରଭୁ ତୁ ମୋତେ ଡାକିଦେବୁ, ମୁଁ କେମିତି ପାଠ ପଢ଼ିବି, କ'ଣ କରିବି, ତୁ ମୋତେ ଇଏ କରିବୁ। ଦିନେ ରାତିର ଉଠିକି ସେ ପଢ଼ୁଥିଲା, କିନ୍ତୁ ନିଦ ତାକୁ ହେଇଯାଇଛି। ସେତେବେଳକୁ 4ଟା 10 କି 20 ବାଜିଲାଣି।
କିନ୍ତୁ ମୁଁ ପ୍ରଭୁ ମୋର ସ୍ୱ ଦେହରେ ଯାଇକି ତାକୁ ଡାକିଛି, ହଲେଇକି ସ୍ୱ ଦେହରେ ଯାଇକି ତାକୁ ଡାକିଛି, ଉଠ, ଟାଇମ୍ ହେଲାଣି, ପାଠ ପଢ଼ିବୁ। କିନ୍ତୁ ଝିଅ ମୋର ଉଠିକି ବସି ପଡ଼ିଛି। ସଙ୍ଗେ ସଙ୍ଗେ ଶୋଇଛି ନା, ଉଠିକି ବସି ପଡ଼ିଛି। ବସି ପଡ଼ିକି ଦେଖିଲା ବେଳକୁ ମୁଁ ପ୍ରଭୁ ସ୍ୱ ଦେହରେ, ପ୍ରଭୁର ହାତ ତାକୁ ତା ଗୋଡ଼କୁ ତା ଇଏକୁ ଧରିକି ହଲେଇ ଦେଉଛି, ଉଠୁ, ପାଠ ପଢ଼ିବୁ। ଝିଅ ମୋର ଉଠିକି ବସି ପଡ଼ିକି ଦେଖୁଛି, ପ୍ରଭୁ ହାତ ଦେଖି ଜଗନ୍ନାଥ କ୍ୟାଲେଣ୍ଡର ଲୀନ ହେଇଗଲା। ଆରେ କିଏ ସିଏ? ଆଉ କେଉଁ ଅନୁଭୂତି କହିବି, କ'ଣ ମୁଁ କହିବି? ତ ପ୍ରଭୁ ପାଇଁ ମୋ ଝିଅ ଆଜି 536 ମାର୍କ ରଖିଛି। ମୁଁ ଯେତେବେଳେ ଶୁଣିଲି ମୋ ଝିଅ ଏତିକି ମାର୍କ ରଖିଛି, ମୁଁ ହାତ ଟେକିଦେଲି, ପ୍ରଭୁ ତୋ ଛଡ଼ା ମୋର କେହି ନାହିଁ, ତୁ ମୋ ସାଥ, ତୁ ମୋ ଭରସା, ତୁ ମୋର ସବୁ କିଛି, ତୁ ମୋ ବାପା, ତୁ ମୋ ମା, ତୁ ମୋର ସବୁ କିଛି। ଆଜି ମୁଁ ପ୍ରଭୁଙ୍କ ନବକଳେବର ହେଲା। ନବକଳେବର ପରେ ମୁଁ ପ୍ରଭୁଙ୍କୁ ଯେତେବେଳେ ପୂଜା କଲି, ମୋତେ ସମସ୍ତେ ସେଦିନଠାରୁ ସମସ୍ତେ ଘୃଣା କଲେ ଟିକେ, ବାପା, ମା, ଭାଇ ସମସ୍ତେ, ଶାଶୁଘର ସମସ୍ତେ। ମୁଁ ସମ୍ପୂର୍ଣ୍ଣ ଏକା, ମୁଁ ପ୍ରଭୁଙ୍କୁ ନେଇକି ମୁଁ ଚଳୁଛି। ଆଜି ଯଦି ମୋ ପ୍ରଭୁ ମୋତେ ସାହା ନ ହେଇଥାନ୍ତେ, ମୁଁ ଆଜି ଏଠି ଆସିକି ଠିଆ ହେଇପାରିନଥାନ୍ତି। ଆଜି ଅନୁଭୂତି ଅଛି, ମୋତେ ଯିଏ ଯେତେ କହିବ ମୁଁ ସହିଯିବି। ମୋ ପ୍ରଭୁ ନାଁରେ ତମେ କିଛି କୁହ ନା, କିନ୍ତୁ ମୋ ପ୍ରଭୁ କାହା ସେ କାହା କେଉଁଠି ଆଣିକି ମୋତେ ପହଞ୍ଚେଇ ଦେଇଛି, କାହାର ନା କାହାର ସାହାଯ୍ୟ ମୋ ଉପରେ ରଖିଦେଇଛି। ଆଉ କ'ଣ ମୁଁ ଅନୁଭୂତି କହିବି? ମୁଁ ଆଜି କେମିତି ଏଠିକି ଆସିଲି ସେଇଟା ମୋ ପ୍ରଭୁ ଜାଣେ। ମୋ ଭାଇ କହିକି ଆସିଲା ଯେ ଯାଇକି ପହଞ୍ଚିବୁ, ମୁଁ ଆଗେ ଯାଉଛି। କିନ୍ତୁ ନନା ତ ନାହାନ୍ତି ଆସିବାକୁ, ଫୋନ୍ ବି ଲାଗୁନଥିଲା। କିନ୍ତୁ ନନା ଆସିକି ପହଞ୍ଚିଲା। ମୋ ଭାଇ ବାର ବାର କଲ୍ କରୁଛି, ଟାଇମ୍ ହେଇଗଲାଣି, ମୁଁ ଆସିବି ଏତେ ବାଟ, ଏତେ ବାଟ ଆସିବି ମୁଁ କେମିତି? କହିଲି ପ୍ରଭୁ ତୁ ମୋତେ ନେଇକି କେମିତି ପହଞ୍ଚେଇବୁ ତୁ ଜାଣୁ। 5 କିଲୋମିଟର ପାଖାପାଖି ପଳେଇ ଆସିଛି। ପଳେଇ ଆସିଲା ପରେ ପଳେଇ ଆସିଛି, ମୁଁ ଯେମିତି ହେଲେ ମୁଁ ଆଜି ମୋ ଅନୁଭୂତି ଦେବି, ମୋ ପ୍ରଭୁକୁ ପ୍ରଭୁର ଅନୁଭୂତି ଦେବି। ମୋ ପ୍ରଭୁକୁ ଯେଉଁ ନିନ୍ଦୁକମାନେ ନିନ୍ଦା କରୁଛନ୍ତି, ସେମାନେ ଦେଖିକି ଜାଣିବେ ଯେ ମୋ ପ୍ରଭୁ ପ୍ରକୃତରେ କିଏ। କେତେ ପ୍ରମାଣ ଦେଲେ, କେତେ ଲୀଳା କଲେ, ଏ ନିନ୍ଦୁକ ଭାଇମାନେ ଜାଣିବେ ମୋ ପ୍ରଭୁ କିଏ। ଆଜି ମୋ ପ୍ରଭୁ କ'ଣ, ଯେଉଁ ପ୍ରଭୁର ଯେଉଁ ନବକଳେବର ହେଲା, ସେ ନବକଳେବରର ପୋଡ଼ ପୋତ ପକ୍କା। ଏଇଟା ହେଲା ନବକଳେବର, ପୋଡ଼ିବ, ପକେଇବ, ନହେଲେ ପୋତିବ, ଏଇଟା ହେଲା ନବକଳେବର। କିନ୍ତୁ ମୋ ସାମ୍ନାରେ ମୋ ପ୍ରଭୁଙ୍କୁ ଯେମିତି କରିଛନ୍ତି, ମୁଁ ପ୍ରଭୁକୁ କ୍ଷମା ମାଗୁଛି, ପ୍ରଭୁ ତୋତେ ମୋ ସାମ୍ନାରେ ଏମିତି କରିଛନ୍ତି, ମୁଁ ଟିକେ କିଛି କରିପାରିନି ତାଙ୍କ ପାଇଁ, ମୁଁ ତାଙ୍କୁ କିଛି କହିପାରିନି, କିଛି କରିପାରିନି। ଆରେ ନିନ୍ଦୁକ ଭାଇ, ତୁମେ ନିନ୍ଦା କର ନା, ମୋ ପ୍ରଭୁ ସାମାନ୍ୟ ନୁହଁ। ମୁଁ ଏତିକି ନିନ୍ଦୁକ ଭାଇମାନଙ୍କୁ ହାତ ଯୋଡ଼ିକି କହୁଛି, ତୁମେ କେବେ ମୋ ପ୍ରଭୁଙ୍କୁ ନିନ୍ଦା କର ନା, ମୋ ପ୍ରଭୁ ସ୍ୱୟଂ ସିଏ। ମୁଁ ଆଉ କ'ଣ କହିବି, କହିପାରୁନି। ଓମ୍ ଶ୍ରୀ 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 ଶାରଦେ।